ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଉ କେମିତି ଅଛି ସମସ୍ତେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବ। ଆଉ ବହୁତ ଦିନ ପରେ ପୁଣି ଥରେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟା କିଛି ଅଲଗା ଅଛି। ଆମକୁ ପୁରା ରାତି ସାରା ଡ୍ରାଇଭ୍ କରିବାକୁ ପଡ଼ିବ ଆଉ ପୁରା ମାନେ ଭୋରୁ ଯାଇ ପହଞ୍ଚିବାକୁ ପଡ଼ିବ ଆମର ଜାଗା ଉପରେ, ଯେଉଁଠିକି ଆମ ସନରାଇଜ୍ଟା ଦେଖିହେବ। ତ ଚାଲନ୍ତୁ, ସେଇଟା ସସ୍ପେନ୍ସରେ ଅଛି କେଉଁଠି। ତ ଚାଲନ୍ତୁ ଦେଖିବା, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଆଉ ବାଟର ଜର୍ଣ୍ଣିଟା ବି ପୁରା ଦେଖେଇବି। ତ ଚାଲନ୍ତୁ। ବର୍ତ୍ତମାନ ଟାଇମ୍ ପାଖାପାଖି 2ଟା ହେବ ଆଉ ଆମେ ମାନେ ଆଉ ଇଚ୍ଛାପୁରମ୍ ଏଇଠୁ ଆମର ଅଛି 30 କିଲୋମିଟର। ବ୍ରହ୍ମପୁର କ୍ରସ୍ କରିଯାଇଛୁ। ଟିକେ ରେଷ୍ଟ ନେଇ ପୁଣି ଆଗକୁ ବଢ଼ିବୁ। ଦେଖେଇ ଦେଉଛି, ଆମର ତିନିଟା ଗାଡ଼ି ଆସିଛି। ଏକ୍ସଟ୍ରିମ୍ 125, ଏଇଟା ମୋ ଗାଡ଼ି, ଆଉ ଗୋଟେ ପଛରେ ଏକ୍ସଟ୍ରିମ୍ର ଯେଉଁ ନୂଆ 250ଟା। ଆଉ
ତ ଫାଇନାଲି ଆମର NH ସରିକି ଆମେ ସବ୍ ହାଇୱେରେ ଆସିକି ପହଞ୍ଚିଗଲୁ। ଆଉ ଏ ଯେଉଁ ସୁନସାନ ରାସ୍ତା ରାତି ଅଧରେ ବହୁତ ମଜା ଲାଗୁଛି ଗାଡ଼ି ସିନା ଚଲେଇବାକୁ, କିନ୍ତୁ ଭାଗ୍ୟ ଭଲ ଆଗକୁ କିଛି ମାନେ ଜଙ୍ଗଲ ଜୀବଜନ୍ତୁ ନ ପଳେଇ ଆସନ୍ତୁ, ବାସ୍। ତ ଏତିକି। ଚାଲନ୍ତୁ ଯିବା, ଆମକୁ ଦେଖିବା ଆଗରେ କ'ଣ ହେଉଛି। ଯଦି କିଛି ହେବାର ଥିବ ହେବ। ତ ଫାଇନାଲି ଆମର ମହେନ୍ଦ୍ରଗିରି ଘାଟି ରୋଡ଼ରେ ଆମର ଏଣ୍ଟ୍ରି ହେଇସାରିଛି। ଆଉ ଯାହା ହଉ, ଏତିକି ଖୁସି ଲାଗୁଛି କି ୟା ପୂର୍ବଥର ଯେତେବେଳେ ମୁଁ ଆସିଥିଲି, ମାନେ ରାସ୍ତା ଏତେ ଖରାପ ଥିଲା ଯେ ମାନେ କହିହେବନି। ତ ଏଥର ମାନେ ଦେଖିକି ଖୁସି ଲାଗୁଛି, ରାସ୍ତା ପୁରା କାର୍ଯ୍ୟ ହେଇଛି। ତଥାପି ଏବେ ଚାଲିଛି କନଷ୍ଟ୍ରକ୍ସନ୍, ମଝିରେ ମଝିରେ ଟିକେ କିଛି ଖରାପ ଅଛି, କିନ୍ତୁ ବହୁତ ହିଁ ଭଲ ଅଛି। ଆଉ ଅଳ୍ପ ଦିନ ଭିତରେ ପୁରା ପରଫେକ୍ଟ ରୋଡ଼ ହେଇଯିବ।
ଫାଇନାଲି 4ଟା 50ରେ ଆମେ ଆସି ପହଞ୍ଚିଯାଇଛୁ ମହେନ୍ଦ୍ରଗିରି। ଆଉ 5ଟା ହେଲେ ଆମର ଗେଟ୍ ଖୋଲିବ, ତାପରେ ଭିତରକୁ ଯିବୁ। ଆଉ
ଲେଖା ତ ହେଇଥିଲା 5ଟାରେ ଗେଟ୍ ଖୋଲିବ, କିନ୍ତୁ ଭାଇ ଆସିକି ଲେଟ୍ରେ ଖୋଲିଲେ 5:30। ଯେହେତୁ ବର୍ଷା ପାଗ, ଆଉ ଆମେ ବି କାହିଁ ଆଉ ଲେଟ୍ କରିବୁ, ଆଗକୁ ବଢ଼ି ଚାଲିଲୁ। ଦେଖିବା ସୂର୍ଯ୍ୟ ଉଦୟ, ସେଠି ଗଲେ ଜଣାପଡ଼ିବ। ପାଗ ଦେଖିକି ତ ବର୍ତ୍ତମାନ ଟିକେ ମାନେ ଲାଗୁନି ସେମିତି କ'ଣ ହେଇଥିବ। ଉପରକୁ ଗଲେ ଜଣାପଡ଼ିବ, ଦେଖିବା କ'ଣ କେମିତି ଅଛି। ଆରେ ଭାଇ, ମାନେ ଏ ସିଚୁଏସନ୍କୁ ଦେଖିକି ଲାଗୁଛି ଆମେ ସେପ୍ଟେମ୍ବର ମାସରେ ଆସିନାହୁଁ, ଆମେ ଡିସେମ୍ବର ଲାଷ୍ଟ କି ଜାନୁଆରୀ ଫାଷ୍ଟରେ ଆସିଛୁ। ମାନେ ଏତେ କୁହୁଡ଼ି ଯେ ରୋଡ଼ର ଭିଜିବିଲିଟି ଠିକ୍ସେ ଆସୁନି। ଆଉ ଯଦି ହେଲମେଟ୍ ଭାଇଜର ପକାଇ ଦେଉଛୁ, ମାନେ ପାଣି ମାଡ଼ରୁ ରକ୍ଷା ପାଇବା ପାଇଁ, ତା'ର ଭିଜିବିଲିଟି ପୁରା ଆହୁରି କମିଯାଉଛି। ତ ଆପଣମାନେ ଯଦି ଏଇ ଟାଇମ୍ରେ ଆସୁଛନ୍ତି, କୁହୁଡ଼ି ହେଇଛି, ତ ସେଫ୍ଟିଟା ଫାଷ୍ଟ, କାହିଁକିନା ଇଏ ଯେଉଁ ଘାଟି ରୋଡ଼, ଆଉ କିଛି ତା ରୋଡ଼ ଠିକ୍ସେ ଦେଖାଯାଉନଥିବ, ତ ଭାରି ରିସ୍କି। ଆମେ ଅବଶ୍ୟ ଫାଷ୍ଟ ମାନେ ଏଣ୍ଟ୍ରି କରୁଛୁ ବୋଲି ସେପଟରୁ କିଛି ରିଟର୍ଣ୍ଣ ଗାଡ଼ି ଆସୁନି, ତ ଟିକେ ରିସ୍କ କମ୍ ଅଛି। କିନ୍ତୁ ଆପଣମାନେ ଯଦି ଲେଟ୍ରେ ଆସୁଛନ୍ତି ଆଉ ଭିଜିବିଲିଟି କମ୍ ଅଛି, ତ ଆପଣ ପୁରା ସେଫ୍ଟିକୁ ଆଗେ ସେଇଟା ଇଏ କରନ୍ତୁ, କାହିଁକିନା ସେପଟରୁ ଯଦି ଗାଡ଼ି କିଛି ଆସୁଥିବ, ଠିକ୍ସେ ଦେଖାଯାଉନଥିବ। ତ ମଝିରେ ମଝିରେ ଏମିତି ଲାଗୁଛି କି ଆଉ ରୋଡ଼ ନାହିଁ, ଏଇଠି ସରିଯାଇଛି। ଆମେ ଯେତେ ଯେତେ ଉପରକୁ ଯାଉଛୁ, ମାନେ ରୋଡ଼ର ଭିଜିବିଲିଟିଟା ଆହୁରି କମିଯାଉଛି। ତ ଚାଲନ୍ତୁ ଦେଖିବା ଉପରେ କ'ଣ ହେଉଛି। ଏ ଯେଉଁ ପାଗକୁ ଦେଖିକି କାହିଁ ଆମକୁ ଫିଲ୍ ହେଉନି ଯେ ସନରାଇଜ୍ ହେବ ଆଉ ଆମେ ଦେଖିବୁ। ଫିର୍ ବି ଆମେ ପ୍ରୟାସ କରିବୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗରେ, କେମିତି କ'ଣ ଅଛି ଉପରର ଭ୍ୟୁଟା, ସେଠିକି ଗଲେ ଜଣାପଡ଼ିବ। ଆଉ ତ ଚାଲନ୍ତୁ ଯିବା।
ଫାଇନାଲ୍ ଆସି ଆମେ ଆସି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରିରେ। ଆଉ ଏଠି କିଛି ଦେଖା ହିଁ ହେଉନି ପୁରା, ମାନେ ଲିଟରାଲି କହିବାକୁ ଗଲେ ପୁରା ବାଦଲ ଆଉ ବର୍ଷା ପୁରା ମାନେ ଦେଖା ହେଉନି, ପୁରା ଦେହ ହାତ ଓଦା ହେଇଯାଉଛି। ତା ଫୁଲଟା ପିନ୍ଧିକି ଆସିଥିଲେ ବୋଲି ଚଳୁଛି, ନହେଲେ ଶୀତର ଅବସ୍ଥା ପୁରା ମାନେ 12 ବାଜିଗଲାଣି। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ଦେଖ, କିଛି ଦେଖା ହେଉନାହିଁ, କିଛି ଦେଖା ହେଉନି। ମାନେ ଖରା ଆସିଲେ ମାନେ ଦେଖାଯିବ କିଛି, ନହେଲେ କିଛି ନା ରୋଡ଼ ନା କିଛି ବି ଦେଖାଯାଉନି। ତ ଆଗରୁ ଏଇଟା ପୁରା ଛାଡ଼ୁଥିଲେ ଗାଡ଼ି କୁନ୍ତି ମନ୍ଦିର ପାଖକୁ, ଏବେ ଛାଡ଼ୁନାହାନ୍ତି। ଏବେ ଆମେ ଚାଲି ଚାଲିକା ଯିବା, ଚାଲ ଯିବା। ଆଉ ଫାଇନାଲି ସନରାଇଜର ଟିକିଏ ମାନେ ଆଗମନ ଦେଖାଯାଉଛି ସୂର୍ଯ୍ୟର, ଆଉ ବାଦଲ ତାକୁ ପୁଣି ଥରେ ଲୁଚେଇ ଦେଉଛି। ଏଇଭଳିଆ ଚାଲିଛି। ସୂର୍ଯ୍ୟ ତ ପୁରା ଆମେ ଦେଖିପାରିଲା ଭଳିଆ କାଇଁ ଲାଗୁନି ମୋତେ। ବାଦଲ ଗୁଡ଼ା ମାନେ ଖାଲି ଭାସୁଛି ଆଉ ଛାଇ ଛାଇ କରି ଉଡ଼ି ଉଡ଼ିଆ ପଳଉଛି। ଆମ ମହେନ୍ଦ୍ରଗିରି
ୱେଦରକୁ ଦେଖିକି କାହିଁ ଲାଗୁନି ଯେ ଆମେ ସନରାଇଜଟାକୁ କ୍ୟାପଚର୍ କରିପାରିବୁ। ତ ଚାଲନ୍ତୁ, ଟାଇମ୍ ଲାପ୍ସରେ ଆମର ଯେତିକି ହେଇପାରିବ ସେତିକି କ୍ୟାପଚର୍ କରିବା।
ଏଇଟା ହେଉଛି ଯୁଧିଷ୍ଠିର ମନ୍ଦିର, ଆଉ ଏଇଠୁ ସେଇ ଉପରକୁ ଗଲେ ଭୀମ ମନ୍ଦିରକୁ ରାସ୍ତା। ତ ଚାଲନ୍ତୁ ଯିବା। ଏ ରଳା ପୁରା ଚଢ଼ି ଚଢ଼ିକି ଭୀମ ମନ୍ଦିର ପାଖକୁ ଯିବାକୁ ପଡ଼ିବ। ଓହୋ, ରାତି ସାରା ଗାଡ଼ି ଚଲେଇଲା ପରେ ପୁରା ରାତି ଅନିଦ୍ରା, ଆଉ ତା ସାଙ୍ଗରେ ଟ୍ରେକିଂ, ମାନେ ହାଲତ ପୁରା ଖରାପ। ତଳକୁ ଦେଖୁଥିବେ କୋଉଭଳିଆ ହେଇଛି, ମାନେ ସ୍ୱର୍ଗରୁ ଆସିକି ପୁଣି ତା ଉପର ସ୍ୱର୍ଗକୁ ଗଲା ଭଳିଆ ଲାଗୁଛି। ଚାଲ ଯିବା ଭୀମ ମନ୍ଦିର। ଏଇଭଳିଆ ପାହାଡ଼। ତ ଫାଇନାଲି ସଂଘର୍ଷ ପରେ ଆସିକି ଭୀମ ମନ୍ଦିରରେ ଆମେ ପହଞ୍ଚିଛୁ। ଏଇଟା ହେଉଛି ଭୀମ ମନ୍ଦିର। ଚାଲନ୍ତୁ, ଅଛି ଗୋଟେ ଏପଟରେ ପଶି ସେପଟେ ବାହାରିବା। ଆମେ ଗାଧେଇନୁ ଯେହେତୁ, ତ ପଶିବାକୁ ଯାଉନୁ। ଟ୍ରାଏ କରିଥାନ୍ତୁ ଏପଟେ ପଶି ସେପଟରେ ବାହାରିବା ପାଇଁ। ଆଉ ଭୀମ ମନ୍ଦିର ବୁଲିକି ଏବେ ଆମେ ଫେରୁଛୁ। ଆଉ ଫେରିଲା ବେଳର ବାଟଟା ଦେଖ କେମିତିଆ ଦେଖାଯାଉଛି, ମୁଁ ଦେଖେଇ ଦେଉଛି।
ଚାଲିବାକୁ ଇଚ୍ଛା ନହେଲେ ଖାଲି ଥରେ ଗଡ଼ିଯିବ, ଆଉ କଷ୍ଟ କରିବାକୁ ପଡ଼ିବନି, ଯାଇ ଡାଇରେକ୍ଟ ତଳେ।
ଦେଖୁଛ ତ କେମିତି ମାନେ ବର୍ଷା ଦିନ ଆଉ ଏଇ ଯେଉଁ ମୌସମ ପୁରା ହେଇଛି, ପୁରା ଅଲଗା ଲେବୁଲର ମଜା ଆସୁଛି। ଆଉ ଏଇ ଯେଉଁ ଟ୍ରେକିଂ ରିସ୍କି ଅଛି, କିନ୍ତୁ ରିସ୍କି ନେବାର ତ ଟିକେ ମଜା ବି ଆସୁଛି ନା। ରିସ୍କି ନେଲେ ସିନା ଆମେ ଭଲ ଜାଗାକୁ ଯିବା। ଦେଖିପାରୁଥିବେ ଭିଉ କେମିତିଆ, ଆଉ ପୁରା କୁହୁଡ଼ିରେ ରାସ୍ତା କିଛି ଦେଖା ହେଉନଥିବ, ଖାଲି ଏଇଭଳିଆ ଦେଖା ହେଉଥିବ ଧଳା ଧଳା।
ତ ଫେରିବା ବାଟରେ ଆମର କିଛି ସିନେମାଟିକ୍ ଭ୍ୟୁ ଆମେ କ୍ୟାପଚର୍ କରିବା, ଆଉ ତାପରେ ଯିବା ତଳକୁ, ସେଠି ନେକ୍ସଟ ପ୍ରୋଗ୍ରାମ୍ ଯାହା ହେବାର ଥିବ ହେବ। ଆଉ ଯାହା ହଉ, ତଳେ ଆସି ପହଞ୍ଚିଲା ବେଳକୁ ଦୋକାନ ଖୋଲି ସାରିଥିଲା, ଆଉ ଆମକୁ ବି ଭୋକ ପ୍ରବଳ। ଆଉ କିଛି ଅପେକ୍ଷା ନକରି ମ୍ୟାଗି 2ଟା ମଗେଇ ଦେଇ ଖାଇଲୁ। ସବୁ ପରେ ବି ମନ ଟିକେ ଦୁଃଖ ରହିଗଲା, ଆଉ ସନରାଇଜଟା ଦେଖି ହେଲାନି। ତ ଚାଲନ୍ତୁ, ଆଜି ପାଇଁ ଏତିକି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନୂଆ ଜାଗାରେ। ତ ସେ ଯାଏଁ ବାଏ ବାଏ।